Hello friends, welcome to my channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କୋଲ୍ହାପୁରୀ ଚଟପଟା ଚିକେନ୍ ଗ୍ରେଭି। ଏ ପ୍ରୋସେସଟି ଫୁଲ୍ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ, ବିଲକୁଲ ହିଁ ସ୍କିପ୍ କରିବେନି ଭିଡ଼ିଓଟାକୁ, କାହିଁକିନା ଟିକେ ସ୍କିପ୍ କରିଦେଲେ ତା'ର ପ୍ରୋସେସଟା ଅଲଗା ହେଇଯିବ, ତା ଟେଷ୍ଟ ବି ଅଲଗା ଆସିଯିବ। ତେଣୁକରି ଫୁଲ୍ ଭିଡ଼ିଓ ଦେଖନ୍ତୁ। ଏଇ ପ୍ରୋସେସ୍ରେ ଚିକେନ୍ର ରେସିପିଟି ବନେଇକରି ଘରେ ଖାଆନ୍ତୁ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ରେସିପି। ଏଠି ମୁଁ ଅଧା କେଜି ଚିକେନ୍ ରଖିଛି, ତାକୁ ଧୋଇଦେଲି, ପରିଷ୍କାର କରି ଧୋଇ ଦେଇଛି। ଏଥିରେ ମ୍ୟାରିନେସନ୍ କରିଦେବା। ହଳଦୀ ପକାଇଦେବା, ଅଧା ଚାମଚ ଖଣ୍ଡେ ହଳଦୀ। ଏଠି ମୁଁ ଲୁଣଟା ପୁରା ତରକାରୀ ପାଇଁକା ସମ୍ପୂର୍ଣ୍ଣ ଲୁଣଟା ଦେଇଦେବି। ହଳଦୀ ଆଉ ଲୁଣଟା ଦେଇଦେଲି। ଲୁଣଟା ମୁଁ ଏଠି ସମ୍ପୂର୍ଣ୍ଣ ତରକାରୀ ପାଇଁ ଦେଇଦେଲି, ଆଉ ଲୁଣ ଦେବାର ନାହିଁ। ଏଥିରେ ଫାଳେ ଲେମ୍ବୁ ରସକୁ ଚିପୁଡ଼ି ଦେବା, ତାକୁ ଭଲସେ ଗୋଳେଇ ଦେବା, ଯେମିତି ଲୁଣ, ହଳଦୀ ଆଉ ଲେମ୍ବୁ ରସଟା ଚିକେନ୍ ଭିତରକୁ ଭଲସେ ଯିବ ଭାରି। ଏଥିରେ ଭଲସେ ଗୋଳେଇ ଦେଲି। ୟାକୁ ଆମେ 20-25 ମିନିଟ୍ ପାଇଁକା ମ୍ୟାରିନେସନ୍ ହେବାକୁ ଛାଡ଼ିଦେବା। ମ୍ୟାରିନେସନ୍ କରି ଚିକେନ୍କୁ ରଖିଦେଲି। ଏଥିରେ ଆମେ ମସଲା ଦେଖିବା। ୟା ପାଇଁ ରଖିଛି ହାଫ୍ ଟି ସ୍ପୁନ୍ ସାହାଜିରା, 1 ଟି ସ୍ପୁନ୍ ଜିରା, 1 ଟି ସ୍ପୁନ୍ ରଖିଛି ଏଠି ଗୋଟା ଧନିଆ, 1 ଟି ସ୍ପୁନ୍ ରଖିଛି ଗୋଟା ପାନମଧୁରୀ, ରାଶି, ଧଳା ରାଶି 1 ଚାମଚ ରଖିଛି, 1 ଚାମଚ ପୋସ୍ତ, ହାଫ୍ ଚାମଚ ସୋରିଷ। ଏଇସବୁ ମସଲାକୁ ଆମେ ହାଲକା ଭାଜି ନେବା। ସବୁ ପକାଇଦେବା। ଗ୍ୟାସ୍କୁ ମିଡ଼ିୟମରେ ରଖିକିରି ଆମେ ହାଲକା ଭାଜିବା, ଖାଲି ଟିକେ ଜଷ୍ଟ ବାସ୍ନା ଆସିବାର। ସବୁ ପକାଇଦେବି। ଏଥିରେ ଆମର ସବୁ ଭାଜି ହେଇଗଲା। 1ରୁ 2 ମିନିଟ୍ ଖଣ୍ଡେ ଆମେ ଭାଜିବା। ଏକୁ ଅଲଗା ଅଲଗା ବି ଚାହିଁଲେ ଆପଣ ଭାଜିପାରିବେ, ମୁଁ ଏକାଠି ଭାଜିଦେଲି, ଜଲ୍ଦି ହେଇଯିବ। ଏ ମସଲାଟାକୁ ଆମେ ଥଣ୍ଡା କରିଦେବା। ଥଣ୍ଡା କରିକି ଗ୍ରାଇଣ୍ଡରରେ ଗୁଣ୍ଡ କରିଦେବା। ସେଇ ସେମ୍ କଡ଼େଇରେ 1 ଚାମଚ ତେଲ ଦେଇଦେବି। ତେଲଟା ହାଲକା ଗରମ ହେଲେ ମୁଁ ତା ଦେହରେ ରଖିଛି ଗୋଟେ ଫାଳ ନଡ଼ିଆ, ମାନେ ଶୁଖା ନଡ଼ିଆ, ନଡ଼ିଆରେ ପାଣିଟା ନଥିବ, ପାଣିଟା ଆପେ ଶୁଖି ଯାଇଥିବ ଭିତରେ, ସେଇ ନଡ଼ିଆଟା, ଶୁଖିଲା ନଡ଼ିଆଟା ତାକୁ କୋରେଇକିରି ମୁଁ ରଖିଦେଇଛି। ଏକୁ ଆମେ ହାଲକା ଭାଜି ନେବା। ହାଲକା ଭାଜିବା, ଟିକେ ଖାଲି ତା'ର ବାସ୍ନା ଆସିଲେ, ନଡ଼ିଆର ଟିକେ ବ୍ରାଉନିସ୍ କଲର୍ ହେଇଯିବ ଯେତେବେଳେ, ଆମେ କାଢ଼ିଦେବା। ଦେଖନ୍ତୁ, ଏଥର ହେଇଗଲାଣି। ଏଇ ଏମିତି ହେଇଥିବ, ଏମିତି କଲର୍ଟା ତା'ର ଆସିବ। ତାକୁ ଆମେ କାଢ଼ି ନେବା ଗୋଟେ ପ୍ଲେଟ୍କୁ। କଡ଼େଇରେ ତେଲ ଦେଇଦେବା। ଏଠି ମୁଁ କିଛି ଗୋଟା ମସଲା ରଖିଛି। ଗୋଟା ମସଲାରେ ଗୋଟେ ତେଜପତ୍ର ରଖିଛି, କିଛି ତିନିଟା ରଖିଛି ଲବଙ୍ଗ, 2ଟା ଗୁଜୁରାତି, ଡାଲଚିନି ଖଣ୍ଡେ, ଜାଇତ୍ରୀ ଅଳ୍ପ ଟିକେ, ଯେଉଁ ଷ୍ଟାର୍ ଆନିସ୍ ମସଲା, ଷ୍ଟାର୍ ଆନିସ୍ରୁ ସେଇଟା ରଖିଛି, ଗୋଲମରିଚ ରଖିଛି 8-10ଟା ଖଣ୍ଡେ ଗୋଲମରିଚ। ତାକୁ ଆମେ ତେଲରେ ଛାଣି ନେବା। ଦେଖନ୍ତୁ, ସବୁ ପକାଇଦେବା। ତେଜପତ୍ରଟା ବି ପକାଇଦେବା। ସବୁ ମସଲା ଗୁଡ଼ାକ ଭାଜି ହେଇଗଲାଣି ଭଲସେ। ଜଷ୍ଟ 1-2 ମିନିଟ୍ ଖଣ୍ଡେ ଭାଜିବା ସବୁ ମସଲାକୁ, ତ ତେଲରୁ କାଢ଼ି ନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇରେ ରଖିକି ଏଠି ମୁଁ ରଖିଛି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ସରୁ ସରୁ କରି କାଟି ଦେଇଛି ଏଇଟା। ତାପରେ ଅଦା 1 ଇଞ୍ଚର ଅଦାକୁ ରଖିଛି ଏଠି କାଟିକିରି, ରସୁଣ 8ରୁ 10 କୋଲା ରଖିଛି, ଏକୁ ପକାଇକି ତେଲରେ ଛାଣି ନେବା। ଏଠି ପିଆଜଟା ପକାଇଦେଲେ, ପିଆଜଟା ଟିକେ ସଫ୍ଟ ହେଇଗଲେ 1 ମିନିଟ୍ ଖଣ୍ଡେ ପିଆଜକୁ ଭାଜି ଦେଇକିରି ତାପରେ ଆମେ ରସୁଣ ଆଉ ଅଦାକୁ ପକାଇବା। 1 ମିନିଟ୍ ପିଆଜକୁ ଭାଜିଦେଲି, ଏଥର ରସୁଣ ପକାଇଦେବି, ଅଦାଟା ପକାଇଦେବି। ୟାକୁ ବି ରସୁଣ ଆଉ ଅଦାକୁ ଟିକେ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ୟାକୁ ଭାଜି ନେବା।
ଏଥର ଭାଜି ହେଇଗଲାଣି ସବୁ ପିଆଜ, ଅଦା, ରସୁଣ। ମୁଁ ଆକୁ ଗ୍ୟାସ୍ ସିମ୍ କରିଦେଲି, କାଢ଼ି ନେବା ଆକୁ ଗୋଟେ ଜାଗାକୁ। ତାକୁ ଏମିତି ପିଠା ଗୁଡ଼ିକ ସାହାଯ୍ୟରେ ଆମେ ଏମିତି ଚାପିକି ତେଲ ଗୁଡ଼ାକ ସବୁ ନିଗିଡ଼ି ପଡ଼ିବ, କାଢ଼ି ନେବା। ଏକ୍ସଟ୍ରା ତେଲଟା ଯେଉଁ ଥିବ ପିଆଜରେ, ପିଆଜ ଅଦା ରସୁଣରେ, ସେଇଟା ବାହାରିଯିବ। ଏଥର ମୁଁ ଧନିଆ ପତ୍ରକୁ ବି ଛାଣି ନେବି। ଗୋଟେ ମୁଠା ଧନିଆ ପତ୍ର ରଖିଛି। ପତ୍ରଟା କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆମେ ଛାଣିବା ତେଲରେ। ଏମିତି ଛାଣିକିରି ଦେଲେ ୟାର ଟେଷ୍ଟଟା ଟିକେ ଆହୁରି ଅଲଗା ଆସିବ, ଭଲ ଲାଗିବ ଖାଇବାକୁ। ଏଥର ଦେଖନ୍ତୁ, ଧନିଆ ପତ୍ର ପୁରା କ୍ରିସ୍ପି ହେଇଗଲା, ଆକୁ କାଢ଼ି ନେବା। ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ ରଖିଛି, ସେଇଟା ପକାଇଦେବି। 1ରୁ 2 ମିନିଟ୍ ଖଣ୍ଡେ ଭାଜିଦେବି। ଟମାଟୋ ହାଲକା ଫ୍ରାଏ ହେଇଗଲା, ଆକୁ କାଢ଼ି ନେବା। ମୁଁ ଡ୍ରାଏ ରୋଷ୍ଟ କରିଥିଲି ମସଲା ସବୁକୁ, ସେଇଟାକୁ ମୁଁ ଗୁଣ୍ଡ କରିଦେବି ଅଲଗା। ଏଇଟାକୁ ମୁଁ ବାଟିବି, ଯେଉଁଟା ମୁଁ ତେଲରେ ଭାଜିଛି ଯେଉଁ ମସଲା ଗୁଡ଼ାକ। ପିଆଜ, ଅଦା, ରସୁଣ ପକାଇଦେଲି। ପିଆଜ, ଅଦା, ରସୁଣକୁ ଯେଉଁ ଛାଣିକି ରଖିଥିଲି ସେଇଟା ପକାଇଦେଲି। ଏଠି ଗୋଟା ମସଲାଟା ଯେଉଁ ଭାଜିକିରି ରଖିଥିଲି ସେଇଟା ପକାଇଦେବା। ତେଲରେ ଭାଜିକି ରଖିଥିଲି ସେଇଟା ପକାଇଦେବା। ଗୋଟା ମସଲାରେ ମୁଁ ତେଜପତ୍ର ନେଇଛି ଦୁଇଟା ବଡ଼, ଦୁଇଟା ଗ୍ରୀନ୍ ଗୁଜୁରାତି ନେଇଛି, ଗୋଟେ ନେଇଛି ଜାଇତ୍ରୀ, ଖଣ୍ଡେ ଡାଲଚିନି, ଦୁଇଟା ଲବଙ୍ଗ, 8ରୁ 10ଟା ଗୋଲମରିଚ, ଆଉ ଯେଉଁ ଚକ୍ରି ଫୁଲଟା ସେଇଟା ନେଇଛି, ଭାଙ୍ଗି ଦେଇଛି ମୁଁ ଏଇଟା, ସେଇଟା ଗୋଟେ ନେଇଛି ମୁଁ ସେ ଚକ୍ରି ଫୁଲରୁ। ଏଗୁଡ଼ା ସବୁ ପକାଇଦେବା। ଧନିଆ ପତ୍ରଟା ଛାଣିଥିଲି, ସେଇଟା ବି ପକାଇଦେବା। ଭଜା ତେଲରେ ଭଜା ହେଇଥିବା ନଡ଼ିଆଟା ବି ପକାଇଦେବା। ସବୁ ଟମାଟୋ ରଖିଥିଲି, ତାକୁ ବି ପକାଇଦେବା। ସବୁକୁ ମିଶାଇ ଗୋଟେ ପେଷ୍ଟ ବନେଇଦେବା। ଏଥିରେ ମୁଁ ତେଲରେ ଯେଉଁ ମସଲା ଗୁଡ଼ାକ ଛାଣିଥିଲି ତାକୁ ଗୋଟେ ପେଷ୍ଟ ବନେଇକି ରଖିଦେଲି। ଏଥର ସେଇ କଡ଼େଇରେ ତେଲ ଆଉ ଟିକେ ପକାଇଦେଲି ମୁଁ, 3-4 ଚାମଚ ଖଣ୍ଡେ ତେଲ ପକାଇଦେଲି। ତା ଦେହରେ ଗୁଣ୍ଡ କଟା ହେଇଥିବା 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ପକାଇଦେବି। କଞ୍ଚା ଲଙ୍କା ବି ରଖିଛି ମୁଁ ଏଠି, 5-6ଟା କଞ୍ଚା ଲଙ୍କାକୁ ଏମିତି ଦୁଇ ଫାଳ କରି ରଖିଛି, ସେଇଟା ପକାଇଦେବି। ଟିକେ ପିଆଜଟା ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଏଥର ପିଆଜଟା ହାଲକା ସଫ୍ଟ ହେଇଗଲାଣି। ମୁଁ ଏଥିରେ ପକାଇଦେବି ଅଧା ଚାମଚ ରଖିଛି ହଳଦୀ ଗୁଣ୍ଡ, 1/4 ଚାମଚ ରଖିଛି ହେଙ୍ଗୁ। ଏଥର ହେଙ୍ଗୁ ହଳଦୀ ପକାଇକି 1ରୁ 2 ମିନିଟ୍ ଭାଜିଦେଲି। ଏବେ ମ୍ୟାରିନେସନ୍ କରି ରଖିଥିବା ଚିକେନକୁ ପକାଇଦେବି। ଏଠି ଚିକେନଟାକୁ ଆମେ ଗ୍ୟାସ୍ ଫ୍ଲେମ୍କୁ ହାଇରେ ରଖିକିରି 3ରୁ 4 ମିନିଟ୍ ଯାଏଁ ଭଲସେ ଫ୍ରାଏ କରିନେବା। ଏଥର 3-4 ମିନିଟ୍ ଯାଏଁ ଫ୍ରାଏ କରିଦେଲି ଚିକେନଟାକୁ ପିଆଜ ସହିତ। ଏଥର ତାକୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଏଇ ତେଲରେ ମୁଁ ଏଥର ପକାଇଦେବି ଗୋଟେ ଚାମଚ ରଖିଛି ମୁଁ ଗୋଟେ କାଶ୍ମୀର ଲଙ୍କାଗୁଣ୍ଡ ଆଉ ଗୋଟେ ଲାଲ ଲଙ୍କାଗୁଣ୍ଡ, ଦୁଇଟାକ ପକାଇଦେବା। ରାଗଟା ଆପଣ ଆପଣଙ୍କ ପସନ୍ଦ ଅନୁଯାୟୀ ଦେବେ। ଏ ଲାଲ ଲଙ୍କାଗୁଣ୍ଡଟା କେବଳ ମୁଁ କଲର୍ ପାଇଁ ଦେଉଛି ତେଲରେ। ଗ୍ୟାସ୍ର ଫ୍ଲେମ୍ ମୁଁ ଏଠି ସିମ୍ରେ ରଖିଛି। ଏଥର ବଟା ମସଲା ସବୁ ଦେଇଦେବା ସାଙ୍ଗେ ସାଙ୍ଗେ, କାହିଁକିନା ଲଙ୍କାଟା ପୋଡ଼ିଯିବ। ଏଥିରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିଦେଲି। ଏଇ ମସଲା ଯେଉଁ ପ୍ଲେଟ୍ରେ ଲାଗିଥିଲା ତାକୁ ଟିକେ ଧୋଇକି ପାଣି ଦେଇଦେବା। ତାକୁ 1-2 ମିନିଟ୍ ଯାଏଁ ତେଲରେ କଷିବା ଭଲସେ। ସବୁ ରଖିଥିବା ଭଜା ମସଲାକୁ, ଭଜା ଗୁଣ୍ଡ ମସଲାକୁ ଦେଇଦେବି। ଏଠି ମୁଁ ଗରମ ପାଣି ରଖିଛି, ଅଳ୍ପ ଟିକେ ଦେଇଦେବି, ଯେହେତୁ ଗୁଣ୍ଡ ମସଲା ସବୁ ଦେଲି। ଗୁଣ୍ଡ ମସଲା ସବୁକୁ ଦେଇକି ଭଲସେ ଗୋଳେଇବା। 2ରୁ 3 ମିନିଟ୍ ଯାଏଁ ଗୁଣ୍ଡ ମସଲା ସହିତ ମସଲାକୁ ଭଲସେ ଫ୍ରାଏ କରିବା। ଅଧା ଚାମଚ ଚାଟ୍ ମସଲା ରଖିଛି। ଏଇଟା ଲଙ୍କା ଗୁଣ୍ଡ ସାଇଡ଼ରେ ରଖିଥିଲି ତ ମିଶି ଯାଇଛି, ଜଣା ପଡ଼ୁନି। ଚାଟ୍ ମସଲାଟା ପକାଇକିରି ଅଳ୍ପ ଟିକେ କଷି ନେବା। 2-3 ମିନିଟ୍ ଯାଏଁ କଷି ଦେଇକିରି ଆମେ ଚିକେନଟା ଯେଉଁ ଫ୍ରାଏ କରି ରଖିଥିଲେ ସେଇଟା ପକାଇଦେବା। ଏଥର ମସଲାରୁ ତେଲଟା ଅଲଗା ହେଇଗଲାଣି।
ଏଇ ଷ୍ଟେଜ୍ରେ ମୁଁ ଯେଉଁ ଚିକେନ୍ ଫ୍ରାଏଟା ରଖିଥିଲି ସେଇଟାକୁ ପକାଇଦେବି। ଚିକେନ୍ ଫ୍ରାଏଟାକୁ ଆମେ ମସଲା ସହିତ ଭଲସେ କଷିବା, ଭଲସେ ଗୋଳେଇ ଦେବା ମସଲା ସହିତ। ଏଠି ମୁଁ କିଛି ଭଜା ଆଳୁ ରଖିଥିଲି, ସେଇଟାକୁ ପକାଇଦେବି। ଆପଣ ଚାହିଁଲେ ଆଳୁ ପକାଇ ପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଏଥିରେ ମୁଁ ଗରମ ପାଣି ଦେଇଦେବି। ଆମେ ଯେତିକି ଗ୍ରେଭି ଖାଇବା ସେଇ ଅନୁଯାୟୀ ପାଣିଟା ଦେଇଦେବା। ଏଥିରେ ଗରମ ପାଣିଟା ଦେଇଦେଲେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ଅଛି, ମିଡ଼ିୟମରେ ହିଁ ରଖିକି ଆମେ ଢାଙ୍କୁଣୀ ଘୋଡ଼େଇ ଦେବା। ଏଠି ଆମେ ଢାଙ୍କୁଣୀ ଘୋଡ଼େଇ ଦେଲେ ୟାକୁ ଆମେ 15ରୁ 20 ମିନିଟ୍ ଯାଏଁ ସିଝିବାକୁ ଛାଡ଼ିଦେବା। ଏଥର 15ରୁ 20 ମିନିଟ୍ ପାଖାପାଖି ହେଇଗଲାଣି। ଏଥର ଢାଙ୍କୁଣୀ ଖୋଲିବା। ଆମର ପ୍ରସ୍ତୁତ ହେଇଗଲା କୋଲ୍ହାପୁରୀ ଚଟପଟା ଚିକେନ୍ ଗ୍ରେଭି। ତାକୁ 10 ମିନିଟ୍ ପାଇଁ ଆମେ ରେଷ୍ଟରେ ଛାଡ଼ିଦେବା, ତାପରେ ପ୍ଲେଟିଂ କରିବା। ମୁଁ ୟାକୁ 10 ମିନିଟ୍ ଖଣ୍ଡେ ରେଷ୍ଟରେ ଛାଡ଼ି ଦେଇଥିଲି। ଦେଖନ୍ତୁ କଲର୍ କେତେ ବଢ଼ିଆ ଆସିଛି ଆଉ ତରକାରୀର ଟେକ୍ସଚର୍ଟା କେତେ ବଢ଼ିଆ ଆସିଛି ଝୋଳର। ଏଥର ଆମେ ଗୋଟେ ପ୍ଲେଟ୍କୁ କାଢ଼ିବା। ଏଥର ଆମର ପ୍ରସ୍ତୁତ ହେଇଗଲା କୋଲ୍ହାପୁରୀ ଚଟପଟା ଚିକେନ୍ ଗ୍ରେଭି। ଏଇ ରେସିପିଟି ଆପଣ ଘରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରନ୍ତୁ। ୟା ପରେ ଟିକେ ଧନିଆ ପତ୍ର ଗାର୍ନିସିଂ କରିଦେବା।